ସମ୍ପୂର୍ଣ୍ଣ ଖବରକୁ ଆସିବା। ଦିଲ୍ଲୀ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ମସାଜ ଭାଇରାଲ ଭିଡିଓକୁ ନେଇ ବିଜେପି ଓ ଆପ୍ ମଧ୍ୟରେ ରାଜନୀତି ଜୋର ଧରିଥିବା ବେଳେ କୋର୍ଟରେ ହୋଇଛି ଇଡିକୁ ଲାଗିଥିବା ଅଦାଲତ ଅବମାନନା ନୋଟିସର ଶୁଣାଣି, ଯେଉଁଠି ନିଜ ଓକିଲଙ୍କ ମାଧ୍ୟମରେ ପକ୍ଷ ରଖିଛନ୍ତି ସତ୍ୟେନ୍ଦ୍ର ଜୈନ। ଜେଲରେ ତାଙ୍କୁ ସଠିକ୍ ଖାଦ୍ୟ କିମ୍ବା ସ୍ୱାସ୍ଥ୍ୟ ସୁବିଧା ମିଳୁନଥିବା କହିଛନ୍ତି। ଜେଲରେ ରହିବା ଦିନଠାରୁ ତାଙ୍କ ଓଜନ 28 କେଜି କମିଯାଇଥିବା ସେ କହିଛନ୍ତି। ଦିଲ୍ଲୀ ସ୍ୱତନ୍ତ୍ର ଜଜ୍ ବିକାଶ ଦୁଲ୍ଲାଙ୍କ ଅଦାଲତରେ ସତ୍ୟେନ୍ଦ୍ରଙ୍କ ପାଇଁ ପକ୍ଷ ରଖିଥିଲେ ତାଙ୍କ ଓକିଲ ରାହୁଲ ମେହରା। କୋର୍ଟଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜେଲ୍ ଭିତର ସମ୍ବେଦନଶୀଳ ଭିଡିଓ ଗଣମାଧ୍ୟମରେ ପ୍ରକାଶ କରି ସତ୍ୟେନ୍ଦ୍ରଙ୍କୁ ବଦନାମ କରୁଥିବା କହିଛନ୍ତି ଓକିଲ ରାହୁଲ ମେହରା। କୋର୍ଟରେ ଅଜମଲ କସାବକୁ ଉଦାହରଣ ଦେଇଛନ୍ତି ସତ୍ୟେନ୍ଦ୍ରଙ୍କ ଓକିଲ। ଏପରିକି 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ମହମ୍ମଦ ଅଜମଲ କସାବର ଶୁଣାଣି ଭଲ ଥିଲା ବୋଲି ସେ କହିଛନ୍ତି। ଜେଲ୍ ମଧ୍ୟରେ ସତ୍ୟେନ୍ଦ୍ର ଜୈନଙ୍କୁ ଭିଭିଆଇପିର ସୁରକ୍ଷା ଏବଂ ସୁବିଧା ପ୍ରଦାନ କରାଯାଉଥିବା ନେଇ ଗତ ମାସରେ ଏଭଳି କିଛି ସମ୍ବେଦନଶୀଳ ଭିଡିଓ ଦିଲ୍ଲୀ କୋର୍ଟରେ ଦାଖଲ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେସବୁ ଭିଡିଓ ଯେମିତି ଗଣମାଧ୍ୟମରେ ଲିକ୍ ନ ହୁଏ, ସେଥିପ୍ରତି ସଜାଗ ରହିବାକୁ ଇଡିକୁ କୋର୍ଟ ତାଗିଦ କରିଥିଲେ। କିନ୍ତୁ ଗତ 19 ତାରିଖରେ ଏହା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଅଦାଲତ ଅବମାନନା ନୋଟିସ୍ ଜାରି କରିଥିଲେ କୋର୍ଟ, ଯାହାର ଶୁଣାଣି ଆରମ୍ଭ ହୋଇଥିବା ବେଳେ ସତ୍ୟେନ୍ଦ୍ର ଜୈନଙ୍କୁ ପକ୍ଷ ରଖିବାକୁ ସୁଯୋଗ ଦେଇଥିଲେ କୋର୍ଟ। ସେପଟେ ଇଡି ପକ୍ଷରୁ ଭିଡିଓ ଲିକ୍ କରାଯାଇ ନଥିବା କହିଥିଲେ ତଦନ୍ତ ଏଜେନ୍ସିର ଓକିଲ ଜୋହେବ ହୋସେନ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 28 ତାରିଖରେ ହେବ। ସେପଟେ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ମସାଜ କରୁଥିବା ଜେଲ୍ ଅନ୍ତେବାସୀ ଜଣକ ଦୁଷ୍କର୍ମ ଅଭିଯୁକ୍ତ ହୋଇଥିବା ବେଳେ ଆମ୍ ଆଦମୀ ପାର୍ଟିକୁ ଘେରିଛନ୍ତି ବିଜେପି ଓ କଂଗ୍ରେସ, ଯାହାକୁ ଦିଲ୍ଲୀ ମହାନଗର ନିଗମ ନିର୍ବାଚନ ସହ ଯୋଡ଼ିଛି ଆପ୍।
तब हमने कहा था ये आम आदमी पार्टी नहीं है, ये स्पा मसाज पार्टी है। उप मुख्यमंत्री एक्यूज नंबर 1 आबकारी घोटाले के मनीष सिसोदिया बाहर निकलते हैं और उसे सही ठहराते हुए कहते हैं किसी की बीमारी का मजाक नहीं उड़ाया जाता है। अरविंद केजरीवाल जी, आप मुझे ये बताइए, और आपको बताना पड़ेगा क्योंकि ये जनता पूछ रही है, ये हमारी बच्ची का मामला है, उसको इंसाफ दिलाने का मामला है। आप उस बच्ची के साथ और उसके परिजनों के साथ खड़े हैं इंसाफ दिलाने के लिए या अभियुक्त के साथ खड़े हैं?
हम पूछना चाहते हैं अरविंद केजरीवाल जी, आप इन्हीं सत्येंद्र जैन के लिए भारत रत्न की मांग कर रहे थे। एक बलात्कार के आरोपी से मालिश करवाते हुए पकड़े जाने के बाद भी क्या आप ये मांग करेंगे उन्हें भारत रत्न मिलना चाहिए? आप बार बार सत्येंद्र जैन जी की जो तुलना है वो शहीद आजम भगत सिंह से करते रहे। आप उनका, भगत सिंह जी का, उनके परिवार का अपमान करते रहे। आपको माफी मांगनी होगी।
भारतीय जनता पार्टी को सबसे पहले एक बार अमित शाह जी जब बंद थे गुजरात के जेल में, स्पेशल जेल बनी थी। ना तो इतिहास में भारत के अंदर किसी को वो सुविधा मिली, स्पेशल ट्रीटमेंट न मिल सकती है। मसला ये नहीं है कि ट्रीटमेंट सत्येंद्र जैन को मिल रहा है, मसला ये है कि 4 तारीख को भाजपा का दिल्ली में ट्रीटमेंट करने जा रही है दिल्ली की जनता।
ପୁଣି ଆସାମ ଓ ମେଘାଳୟ ସୀମାରେ ଗର୍ଜିଲା ବନ୍ଧୁକ, ଗୁଳିମାଡ଼ରେ 6 ମୃତ। ମଙ୍ଗଳବାର ସକାଳେ ଆସାମ ଓ ମେଘାଳୟ ସୀମାରେ ହିଂସା ହୋଇଥିଲା, ଯେଉଁଥିରେ ଗୁଳି ବିନିମୟରେ 6 ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ମେଘାଳୟ ସୀମାନ୍ତ ପଶ୍ଚିମ କାର୍ବି ଜିଲ୍ଲାରେ ଚୋରାକାଠ ନେଇ ଯାଉଥିବା ଏକ ଟ୍ରକକୁ ଅଟକାଇଥିଲା ଆସାମ ବନ ବିଭାଗ। ହେଲେ ଡ୍ରାଇଭର ଗାଡ଼ି ନ ଅଟକାଇବାରୁ ବନ ବିଭାଗ କର୍ମଚାରୀ ଗାଡ଼ି ଚକା ପଙ୍କଚର କରିଥିଲେ। ଖବର ପାଇ ସୀମାବର୍ତ୍ତୀ ଲୋକ ଓ ପୋଲିସ ପହଞ୍ଚିଥିଲେ। ଯୁକ୍ତିତର୍କ ସମୟରେ ସ୍ଥାନୀୟ ଲୋକେ ପୋଲିସ ଏବଂ ବନ ବିଭାଗ କର୍ମଚାରୀଙ୍କୁ ଘେରି ଯାଇଥିଲେ। ଆସାମ ପୋଲିସର କହିବା କଥା, ମେଘାଳୟର ବହୁ ଲୋକ ଅସ୍ତ୍ରଶସ୍ତ୍ର ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ। ଆତ୍ମରକ୍ଷା ପାଇଁ ପୋଲିସ ଗୁଳି ଚଳାଇଥିଲା। ଗୁଳିମାଡ଼ରେ ଘଟଣାସ୍ଥଳରେ 6 ଜଣ ଟଳି ପଡ଼ିଥିଲେ। ସମସ୍ତଙ୍କ ମୃତଦେହ ରାସ୍ତା ଉପରେ ପଡ଼ି ରହିଥିଲା। ମୃତକଙ୍କ ମଧ୍ୟରେ ମେଘାଳୟର 5 ଜଣ ଏବଂ ଆସାମର ଜଣେ ବନ ସୁରକ୍ଷା କର୍ମୀ ଅଛନ୍ତି। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଫୋନ୍ ଯୋଗେ କଥା ହୋଇଥିବା ବେଳେ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଚଳିତ ବର୍ଷ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ମେଘାଳୟର ମୁଖ୍ୟମନ୍ତ୍ରୀ କୋନରାଡ ସାଙ୍ଗମାଙ୍କ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମେଘାଳୟ ସରକାର। ବିବାଦୀୟ ଅଞ୍ଚଳରେ ଶାନ୍ତିରକ୍ଷା କରିବା ପାଇଁ ଏହି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଏହାପରେ ବି ପୁଣି ଗୁଳିମାଡ଼ରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ରାଜ୍ୟ ମଧ୍ୟରେ ସୀମା ବିବାଦ ବର୍ଷ ବର୍ଷ ଧରି ଲାଗି ରହିଛି।
People from Mukroh village gathered in large numbers and surrounded the Assam police and Assam forest guards. This led to firing by the Assam police, in which 5 persons from Meghalaya died. One One Assam forest guard also died due to the firing. The injured persons have been shifted to Boroto PHC and Ialong Civil Hospital. On hearing of the incident, the district magistrate, the superintendent of police and other magistrates rushed to the spot.
ଚରମ ସୀମା ଟପିଲା ହିଟ୍ ଅଫ୍ the moment. ରାଗ ସମୟରେ ମୁଁ ଶ୍ରଦ୍ଧାଙ୍କୁ ହତ୍ୟା କରିଛି। ଘଟଣା ପୁରୁଣା ହୋଇଯାଇଥିବାରୁ ମୋର ଅନେକ କିଛି ମନେ ପଡୁନି। ଦିଲ୍ଲୀ ସାକେତ କୋର୍ଟରେ ନିଜ କଥା କଲାକର୍ମର ସତ ସ୍ୱୀକାର କରିଛି ଅଭିଯୁକ୍ତ ଅଫତାବ। କେଉଁଠି ମାରଣାସ୍ତ୍ର ଫୋପାଡ଼ିଛି, ସେ ନେଇ ବି କୋର୍ଟକୁ ଅବଗତ କରାଇଛି। ଏଥିସହ ଆହୁରି 4 ଦିନ ପାଇଁ ରିମାଣ୍ଡ ଅବଧି ବଢ଼ାଇଛନ୍ତି କୋର୍ଟ। ନାର୍କୋ ଟେଷ୍ଟ ପୂର୍ବରୁ ପଲିଗ୍ରାଫ ଟେଷ୍ଟ ପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ସେପଟେ ସିବିଆଇ ତଦନ୍ତ ପାଇଁ ହୋଇଥିବା ଆବେଦନ ଖାରଜ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଜଙ୍ଗଲ ଏବଂ ପୋଖରୀରେ କଟା ଅଂଶ, ଶ୍ରଦ୍ଧାଙ୍କ ମୋବାଇଲ ଏବଂ ମାରଣାସ୍ତ୍ର ଖୋଜୁଛି ପୋଲିସ।
ସତ ସ୍ୱୀକାର କଲା ଜହ୍ଲାଦ ଅଫତାବ। ହିଟ୍ ଅଫ୍ the ମୋମେଣ୍ଟରେ କରିଛି ହତ୍ୟା। ଆହୁରି 4 ଦିନ ବଢ଼ିଲା ପୋଲିସ ରିମାଣ୍ଡ। ମାରଣାସ୍ତ୍ର ଓ ମୋବାଇଲ ଖୋଜୁଛି ପୋଲିସ। ପ୍ରେମ ଭିତରେ ଅନେକ ସମୟରେ ଝଗଡ଼ା ହେଉଥିଲା, ହେଲେ ରାଗ ଏତେ ବଢ଼ିଯାଇଥିଲା ମୁଁ ମାରିବାକୁ ବାଧ୍ୟ ହେଲି। ହିଟ୍ ଅଫ୍ the ମୋମେଣ୍ଟରେ ମୁଁ ତାକୁ ହତ୍ୟା କରିଛି। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାରେ ଦିଲ୍ଲୀ ସାକେତ କୋର୍ଟରେ ସତ ସ୍ୱୀକାର କରିଛି ଅଭିଯୁକ୍ତ ଅଫତାବ ପୁନାୱାଲା। କିଛି ସତ କହୁଛି, ହେଲେ ଅନେକ କିଛି ଲୁଚଉଛି। ଏଇଥିପାଇଁ ଦିଲ୍ଲୀ ସାକେତ କୋର୍ଟରେ ହାଜର କରାଇ ରିମାଣ୍ଡ ପାଇଁ ଆବେଦନ କରିଥିଲା ପୋଲିସ। କୋର୍ଟ ଆହୁରି 4 ଦିନ ପାଇଁ ରିମାଣ୍ଡ ଅବଧି ବଢ଼ାଇଛନ୍ତି। ଏହାଫଳରେ ପୋଲିସ ଆହୁରି 4 ଦିନ ଅଫତାବକୁ କରିବ ପଚରାଉଚରା। ଭିଡିଓ କନଫରେନ୍ସିଂ ଜରିଆରେ ଅଫତାବକୁ କୋର୍ଟରେ ହାଜର କରାଯାଇଥିଲା। ଏହି ସମୟରେ ନିଜର ଦୋଷ ସ୍ୱୀକାର କରିଛି ଅଭିଯୁକ୍ତ ଅଫତାବ। ସେ କୋର୍ଟଙ୍କୁ କହିଛି, ରାଗରେ ମୁଁ ଶ୍ରଦ୍ଧାକୁ ହତ୍ୟା କରିଛି। ଏଥିରେ ଅନେକ ମାରଣାସ୍ତ୍ର ବ୍ୟବହାର କରିଥିଲି। ଘଟଣା ବହୁ ଦିନ ହୋଇଯାଇଥିବାରୁ ମୋର ଅନେକ କଥା ମନେ ପଡୁନି। କୋର୍ଟରେ ଏଭଳି କିଛି କହିଛି ଅଫତାବ। ଏହା ସହିତ ସେ ଆହୁରି ବି କହିଛି, ମୁଁ ପୋଲିସକୁ ତଦନ୍ତରେ ସହଯୋଗ କରୁଛି। ଅଫତାବ କୋର୍ଟ ଆଗରେ ଯେଉଁ ବୟାନ ରଖିଛି, ତାହା ପୋଲିସକୁ ତଦନ୍ତରେ ଅନେକ ସାହାଯ୍ୟ କରିବ। ପୂର୍ବରୁ ପୋଲିସ 161 ଧାରାରେ ବୟାନ ରେକର୍ଡ କରିଥିବା ବେଳେ ଏବେ କୋର୍ଟ 164 ଧାରାରେ ବୟାନ ରେକର୍ଡ କରିଛନ୍ତି। କୋର୍ଟରେ ଅଫତାବ ସତ ମାନିବା ପୋଲିସ ପାଇଁ ଏକ ବଡ଼ ପ୍ରମାଣ ହେବ। ଏହା ସହିତ କୋର୍ଟରେ ଅଫତାବ ଯାହା କହିଛି, ସେହି ଆଧାରରେ ହିଁ ତଦନ୍ତ ଅଭିଯାନ ଆଗକୁ ଜୋରଦାର କରିବ ପୋଲିସ। ଶ୍ରଦ୍ଧାକୁ ହତ୍ୟା କରିବା ପାଇଁ ଓ ଖଣ୍ଡ ଖଣ୍ଡ କରିବା ପାଇଁ ଅନେକ ମାରଣାସ୍ତ୍ର ବ୍ୟବହାର କରିଥିଲା ଅଫତାବ। କେଉଁ କେଉଁ ସ୍ଥାନରେ ସମସ୍ତ ମାରଣାସ୍ତ୍ର ଫିଙ୍ଗିଥିଲା, ସେ ନେଇ କୋର୍ଟ ଆଗରେ ସତ କହିଛି ଅଭିଯୁକ୍ତ। ଗୁରୁଗ୍ରାମରେ ଏକ ଛୁରୀ ଫୋପାଡ଼ିଥିବା ବେଳେ ଯେଉଁ ଆରି ବ୍ୟବହାର କରିଥିଲା, ତାହା ମଧ୍ୟ ଫୋପାଡ଼ିଛି। ଏଥିସହିତ ମେରୁଲି ଜଙ୍ଗଲରେ ଚାପଡ଼ ଫିଙ୍ଗିଥିବା କହିଛି ଅଫତାବ। ତେଣୁ ଗୁରୁଗ୍ରାମ ସହିତ ମେରୁଲି ଜଙ୍ଗଲରେ ଦିଲ୍ଲୀ ପୋଲିସର 14ଟି ଟିମ୍ ଛାନଭିନ ଜାରି ରଖିଛନ୍ତି। ଏଯାଏଁ ହତ୍ୟାରେ ବ୍ୟବହାର ହୋଇଥିବା ହତିଆର, ଶ୍ରଦ୍ଧାଙ୍କ କଟାମୁଣ୍ଡ, ହତ୍ୟା ବେଳେ ପିନ୍ଧିଥିବା ଲୁଗାପଟା ଉଦ୍ଧାର କରିପାରିନି ପୋଲିସ। ଏପଟେ ସତ ଜାଣିବା ପାଇଁ ଅଫତାବର ହେବ ନାର୍କୋ ଟେଷ୍ଟ। ଏହା ପୂର୍ବରୁ ହେବ ପଲିଗ୍ରାଫ ଟେଷ୍ଟ। ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ପ୍ରଥମେ ପଲିଗ୍ରାଫ ଟେଷ୍ଟ କରାଯିବ। ବରିଷ୍ଠ ବିଶେଷଜ୍ଞମାନେ ପଲିଗ୍ରାଫ ଟେଷ୍ଟ କରାଇବେ। ପ୍ରଥମେ ପଲିଗ୍ରାଫ ଟେଷ୍ଟ ପାଇଁ ପ୍ରସ୍ତୁତ ହୋଇଛି ପୋଲିସ। ସେପଟେ ଯେଉଁ କଟା ଅଂଶ ମିଳିଛି, ତାକୁ ଲ୍ୟାବକୁ ପଠାଇବା ସହିତ ସେ ଦିଗରେ ବି ତଦନ୍ତ ଜାରି ରଖିଛି ପୋଲିସ। ଏପଟେ ମାମଲାରେ ସିବିଆଇ ତଦନ୍ତ ପାଇଁ ହୋଇଥିବା ଆବେଦନ ଖାରଜ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ମାମଲାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରିବା ପାଇଁ ଦାବି କରି ଜଣେ ଆଇନଜୀବୀ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ। ଦିଲ୍ଲୀ ହାଇକୋର୍ଟ ଏହାର ଶୁଣାଣି କରି କହିଛନ୍ତି, ଆପଣ କେଉଁ ଆଧାରରେ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି? ଯେତେବେଳେ ଶ୍ରଦ୍ଧାଙ୍କ ପରିବାର ପକ୍ଷରୁ ସିବିଆଇ ତଦନ୍ତ ପାଇଁ ଦାବି କରାଯାଉନି, ଆପଣ କେଉଁ ଆଧାରରେ କହୁଛନ୍ତି ଯେ ଦିଲ୍ଲୀ ପୁଲିସର ତଦନ୍ତ ଠିକ୍ ହେଉନି? ଏନେଇ ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି, ପ୍ରମାଣ ଦିଅନ୍ତୁ। ବିନା କୌଣସି ତଥ୍ୟ ପ୍ରମାଣରେ ଦିଲ୍ଲୀ ପୋଲିସ ଉପରେ ଆରୋପ ଲଗାଇବା ଠିକ୍ ନୁହଁ ବୋଲି ହାଇକୋର୍ଟ କହିଛନ୍ତି। Bureau report, news 18 Odia.
କୋରେଇରେ ପ୍ଲାଟଫର୍ମ ଉପରେ ମାଲଗାଡ଼ି ମାଡ଼ିଯିବା ପଛରେ କ'ଣ ଥାଇପାରେ କାରଣ? ଦ୍ରୁତଗତିରୁ ଭାରସାମ୍ୟ ହରାଇବା ନା ରେଳଧାରଣାରେ ଲୁହା ଖଣ୍ଡ ପଡ଼ିବାରୁ ଡବା ହେଲା ଲାଇନଚ୍ୟୁତ? କୁହାଯାଉଛି କାଳେ ମାଲଗାଡ଼ିର ଗୋଟିଏ ଡବାର ଡୋର୍ ଖୋଲିଯାଇଥିବା ଯୋଗୁଁ ପ୍ଲାଟଫର୍ମ କାନ୍ଥରେ ପିଟି ହୋଇ ଭାରସାମ୍ୟ ହରାଇଲା ଟ୍ରେନ୍। ଦୁର୍ଘଟଣାକୁ 36 ଘଣ୍ଟା ବିତିଗଲାଣି, କିନ୍ତୁ ଏଯାଏ ଦୁର୍ଘଟଣାର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନାହିଁ।
ରେଳ ନିରାପତ୍ତା ବିଭାଗ କମିଶନର ସ୍ଥିତି ଅନୁଧ୍ୟାନ କରିଛନ୍ତି। ବୈଷୟିକ ଟିମ୍ ତଦନ୍ତ କରିବା ପରେ ତଦନ୍ତ ରିପୋର୍ଟ ଆସିବ। 10ରୁ 12 ଦିନ ଭିତରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୂର୍ବତଟ ରେଳପଥ କହିଛି। ସେପଟେ ମରାମତି ଚାଲିଥିବାରୁ 5 ଦିନ ଯାଏ କୋରେଇ ଷ୍ଟେସନରେ କୌଣସି ଟ୍ରେନ୍ ଅଟକିବ ନାହିଁ ବୋଲି ରେଳ ବିଭାଗ ନେଇଛି ନିଷ୍ପତ୍ତି।
ଆକାଶମାର୍ଗରୁ ଦୁର୍ଘଟଣାଗ୍ରସ୍ତ କୋରେଇ ଷ୍ଟେସନର ଦୃଶ୍ୟ। ଦୁର୍ଘଟଣାର ମାତ୍ର କିଛି ସମୟ ପରେ ଡ୍ରୋନ୍ କ୍ୟାମେରାରେ ଉଠାଯାଇଥିବା ଏହି ଦୃଶ୍ୟ କହିଦେଉଛି କେତେ ଭୟଙ୍କର ଭାବେ ପ୍ଲାଟଫର୍ମ ଉପରକୁ ମାଡ଼ି ଆସିଥିଲା ମାଲଗାଡ଼ିର 14ଟି ଡବା। ଛିନଛତ୍ର ହୋଇଯାଇଥିଲା ପୁରା ପ୍ଲାଟଫର୍ମ। ଦୁର୍ଘଟଣା ପଛର କ'ଣ ଥାଇପାରେ କାରଣ? କାରଣ ନମ୍ବର 1, ଦୁର୍ଘଟଣାସ୍ଥଳର ଦୃଶ୍ୟ, ପାରିପାର୍ଶ୍ୱିକ ସ୍ଥିତି, 1 ନମ୍ବର ପ୍ଲାଟଫର୍ମର ଘୋଷରା ଚିହ୍ନ ଆଉ ଧାରଣା ମଝିରେ 10ରୁ ଅଧିକ ସ୍ଲାବ୍ ଭାଙ୍ଗିଯିବା ଘଟଣାରୁ ଅନୁମାନ କରାଯାଉଛି ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ ମାଲଗାଡ଼ିର ବେଗ ଢେର ଅଧିକ ଥିଲା। ହୁଏତ ଭାରସାମ୍ୟ ହରାଇ ମାଲଗାଡ଼ିର ଡବା ପ୍ଲାଟଫର୍ମ ତଳକାନ୍ଥରେ ଘଷି ହେବା ପରେ ପ୍ଲାଟଫର୍ମ ଉପରକୁ ମାଡ଼ି ଯାଇଥିଲା। କାରଣ ନମ୍ବର 2, ମାଲଗାଡ଼ିର ଆଗ 18ଟି ଡବା ସୁରକ୍ଷିତ ଭାବେ ପ୍ଲାଟଫର୍ମ ଅତିକ୍ରମ କରିଯାଇଥିଲା, କିନ୍ତୁ 19 ନମ୍ବର ଡବା ଆଗକୁ ବଢ଼ିପାରିନଥିଲା। ପଛକୁ ପଛ 14ଟି ଡବା ଉପରକୁ ଉପର ଚଢ଼ି ଯାଇଥିଲା। ଅନୁମାନ କରାଯାଉଛି କୌଣସି ଏକ ଡବାର ଲୁହା ଡୋର ଖୋଲିଯିବା ଦ୍ୱାରା ତାହା ପ୍ଲାଟଫର୍ମ ସିମେଣ୍ଟ କାନ୍ଥରେ ମାଡ଼ ହୋଇ ଭାରସାମ୍ୟ ହରାଇଥିଲା। କାରଣ ନମ୍ବର 3, ଅନୁମାନ କରାଯାଉଛି ଯେ ମାଲଗାଡ଼ି ଡବାରୁ ଖସି ପଡ଼ିଥିବା ଖଣ୍ଡେ ଲୁହା ଧାରଣା ଉପରେ ପଡ଼ିଯିବା ଦ୍ୱାରା ନିୟନ୍ତ୍ରଣ ହରାଇଥାଇପାରେ ମାଲଗାଡ଼ି, ଆଉ ଅଚାନକ ଜୋରରେ ବ୍ରେକ୍ ଲଗାଇବାରୁ ଡବାଗୁଡ଼ିକ ଲାଇନଚ୍ୟୁତ ହୋଇ ପ୍ଲାଟଫର୍ମ ଉପରେ ଚଢ଼ିଗଲା। ଏହି ଭୟାନକ ଦୁର୍ଘଟଣାର ତଦନ୍ତ କରିଛନ୍ତି ରେଳ ନିରାପତ୍ତା ବିଭାଗର କମିଶନର। ବୈଷୟିକ ବିଭାଗର ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ଦୁର୍ଘଟଣାର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିବ। ଏଥିପାଇଁ 10ରୁ 12 ଦିନ ସମୟ ଲାଗିପାରେ ବୋଲି କହିଛନ୍ତି ପୂର୍ବତଟ ରେଳପଥର ମୁଖ୍ୟ ଜନସମ୍ପର୍କ ଅଧିକାରୀ।
CRS ଯୋଉଟା ହେଲେ କି କମିଶନର ଅଫ୍ ରେଲୱେ ସେଫ୍ଟି, ଯାହାକି ଗୋଟେ third party independent body, Ministry of Civil Aviation ଅଣ୍ଡରରେ ଆସେ, ସିଏ ଏନକ୍ୱାରି କରିବେ ବୋଲି ତାଙ୍କର ଇନଫର୍ମେସନ୍ ଆସିଯାଇଛି। ତେଣୁ ସେଥିରେ ଆମର ଆଉ ସେଥିରେ ଇନଭଲଭମେଣ୍ଟ ନ ହୋଇ ଆମେ ତାଙ୍କୁ ପୁରା ସପୋର୍ଟ କରିବୁ। ଏନକ୍ୱାରିଟା ସିଏ କରନ୍ତୁ ଆଉ ସିଏ ଯାହା ବି ଦେବେ ଇନଫର୍ମେସନ୍ ଆମେ ଆପଣମାନଙ୍କୁ ଜଣାଇବୁ।
କୋରେଇ ଦୁର୍ଘଟଣା ପାଇଁ ରେଳ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି ସୂଚନା ଅଧିକାର କର୍ମୀ। ଦୁର୍ଘଟଣା ପରେ 5 ଦିନ ଯାଏଁ କୋରେଇ ଷ୍ଟେସନରେ କୌଣସି ଟ୍ରେନ୍ ଅଟକିବ ନାହିଁ। ରେଳ ବିଭାଗର ଏହି ନିଷ୍ପତ୍ତିକୁ ନେଇ ଷ୍ଟେସନ ପାଖ ଦୋକାନ ବଜାରର ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏସବୁ ବିଷୟରେ ନଜର ଥିଲା, ତାହେଲେ ଯଥେଷ୍ଟ ଆଗରୁ ସିଏ ବ୍ରେକ୍ ମାରି ପାରିଥାନ୍ତେ। କିନ୍ତୁ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଗୋଟେ ଡୋର୍ ଖୋଲିଥିଲା ଏବଂ ଷ୍ଟେସନ ଏଠି ପ୍ଲାଟଫର୍ମରେ ବାଜିଲା, ଯେଉଁଥିପାଇଁ ଅଘଟଣ ଘଟିଲା ଏବଂ ଡ୍ରାଇଭର ଖୁବ୍ ଜୋରେ ବ୍ରେକ୍ ମାରିଲେ। ମୋର ପ୍ରଶ୍ନ ଉଠୁଛି ଯେ ରେଳ ବିଭାଗରେ ଏତେ ଦକ୍ଷ ଲୋକ ଥାଉଁ ଥାଉଁ, ଏତେ ବ୍ୟବସ୍ଥା ଥାଉଁ ଥାଉଁ, ୟା ଭିତରେ ବି ଏଭଳି ତ୍ରୁଟି ହେଉଛି, ଯୋଉ ତ୍ରୁଟି ପାଇଁ ଆଜି ଲକ୍ଷ ଲକ୍ଷ ଟଙ୍କା ରେଳବାଇର ସମ୍ପତ୍ତି ନଷ୍ଟ ହେଲା।
ବର୍ତ୍ତମାନ ଯେଉଁ ଆକ୍ସିଡେଣ୍ଟ ହେଇଛି, ଏହା ବଡ଼ ଅଘଟଣ ଏବଂ ଦୁଃଖଦାୟକ। ଆମର ଏଠି ବାସିନ୍ଦା ଲୋକମାନଙ୍କର ସବୁ ମନ ଭିତରେ ଗୋଟେ ବିରାଟ ବଡ଼ ଦୁଃଖ ବି ଜାଗ୍ରତ ହେଇଛି। ଆଉ ଆମର ଏଠି ବନ୍ଦ ହେଇଗଲେ 5 ଦିନ ଲୋକମାନଙ୍କୁ ଯିବା ଆସିବା କରିବା ପାଇଁ, ମେଡ଼ିକାଲ ଯିବା ପାଇଁ ବହୁତ କଷ୍ଟଦାୟକ। ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯାତ୍ରୀବାହୀ ଟ୍ରେନ୍ଗୁଡ଼ିକରେ ସୁରକ୍ଷା ଦୃଷ୍ଟିରୁ LHB ବା ଲିଙ୍କେ ହଫମ୍ୟାନ ବସ୍କ କପଲିଂ ଥିବା କୋଚ୍ ବ୍ୟବହାର କରାଯାଉଛି। ଦୁର୍ଘଟଣା ହେଲେ ବଗି ଉପରେ ବଗି ଚଢ଼ିପାରିବ ନାହିଁ। କିନ୍ତୁ ମାଲବାହୀ ଟ୍ରେନ୍ରେ ଏହି ସୁରକ୍ଷା ବ୍ୟବସ୍ଥା ନାହିଁ। ଆଗାମୀ ଦିନରେ ମାଲବାହୀ ଟ୍ରେନ୍ କ୍ଷେତ୍ରରେ ଏଭଳି ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ବିଚାର କରୁଛି ରେଳ ବିଭାଗ। ଯାଜପୁରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ସୁଜିତ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
71,000 ଯୁବକ ଯୁବତୀ ପାଇଲେ ନିଯୁକ୍ତି। 10 ଲକ୍ଷ ନିଯୁକ୍ତି ଯୋଜନା ଅଧୀନରେ ଆଜି ସାରା ଦେଶରେ 71,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଆଜି ଭିସି ମାଧ୍ୟମରେ ଦ୍ୱିତୀୟ ପର୍ଯ୍ୟାୟ ନିଯୁକ୍ତି ମେଳାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ସମେତ ସାରା ଦେଶରେ 45ଟି ସହରରେ ଏହାର ଆୟୋଜନ କରାଯାଇଛି। ନବନିଯୁକ୍ତ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବଣ୍ଟାଯାଇଛି। ନୂଆ କରି ନିଯୁକ୍ତି ପାଇଥିବା ଯୁବକ ଯୁବତୀଙ୍କୁ ସଫଳତାର ମନ୍ତ୍ର ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଥିଲେ, ଯୁବଶକ୍ତି ହେଉଛନ୍ତି ଦେଶର ଶକ୍ତି ଏବଂ ଯୁବଗୋଷ୍ଠୀଙ୍କୁ ନିଯୁକ୍ତି ଦେବା ସରକାରଙ୍କ ପ୍ରାଥମିକତା। ଡବଲ ଇଞ୍ଜିନ ସରକାରର ଏହା ହେଉଛି ଫାଇଦା।
ୟୁପିଏସସି, ଏସ୍ଏସସି ଏବଂ ରେଲୱେ ଭଳି କେନ୍ଦ୍ରୀୟ ସଂସ୍ଥାରେ ନିଯୁକ୍ତି ମିଳିଛି।
काल में प्रवेश कर चुका। हम देशवासियों ने मिलकर
22 ଅକ୍ଟୋବରରେ 75,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା।
आज देश के 45 शहरों में 71,000 से ज्यादा युवाओं को नियुक्ति पत्र दिए जा रहे हैं। यानी आज एक साथ हजारों घरों में खुशहाली के नए दौर की शुरुआत हुई है। पिछले महीने आज के ही दिन धनतेरस पर केंद्र सरकार की तरफ से 75,000 नौजवानों को नियुक्ति पत्र बांटे गए थे। अब आज का ये विशाल रोजगार मेला दिखाता है कि सरकार किस तरह गवर्नमेंट जॉब देने के लिए मिशन मोड में काम कर रही है। साथियों, पिछले महीने जब रोजगार मेले की शुरुआत हुई थी तो मैंने एक और बात कही थी। मैंने कहा था कि विभिन्न केंद्र शासित प्रदेश, एनडीए और भाजपा शासित राज्य भी इसी तरह रोजगार मेले का आयोजन करते रहेंगे। मुझे खुशी है कि पिछले एक महीने में ही महाराष्ट्र और गुजरात में भी राज्य सरकारों की तरफ से हजारों युवाओं को नियुक्ति पत्र बांटे गए हैं।
मेरा बीएसएफ में सिलेक्शन हुआ है। जी सर। सर, मैं इस मेनली सीजीएल के लिए प्रिपरेशन करती थी, तो एसएससी के थ्रू जो भी एग्जाम सब होते थे मैं सारा देती। तो इसी दौरान जीडी का भी 2021 में आया था, जो ये हुआ आज फाइनल हो गया, अब एक साल में पूरा एकदम से, नहीं तो पहले 3-4 साल भी लग जाते थे, लटका रहता था।
और मुझे तैयारी करते हुए तो काफ़ी समय हो गया, करीब 3 साल के आसपास, लेकिन ये मैंने कभी कई अटेम्प्ट दिए हैं, लेकिन आज सक्सेस हुए। और आज
किस पोस्ट पे आपकी नियुक्ति हुई है?
सर, मेरी बीएसएफ में हुई है, कांस्टेबल के पद पर।
और मेरे को बीएसएफ कांस्टेबल में चयनित किया गया है और मैं बहुत गौरवान्वित मैं इसको कर रहा हूँ। और मैं नरेंद्र मोदी जी का धन्यवाद देना चाहता हूँ कि मुझे बहुत ही जल्द एक ही साल में ज्वाइनिंग आ चुकी है, अभी काफ़ी फास्ट ज्वाइनिंग हुई है।
तो एक साल के अंदर हमारे हाथ में ज्वाइनिंग लेटर आ गया है और जो बच्चे एसएससी जीडी 2022 की तैयारी कर रहे हैं उनके लिए तो और जल्दी आने वाला है और अपनी तैयारी बरकरार रखें। आपका पेपर जनवरी में है और मुझे एसएससी जीडी 2021 की वैकेंसी में बीएसएफ अलॉट हुई है और मैं सेना में जाने के लिए बचपन से ही इच्छुक था सर।
ଇଣ୍ଡୋନେସିଆ ପରେ ଭୂକମ୍ପରେ ଥରିଲା ସୋଲୋମନ ଦ୍ୱୀପ। ରିକ୍ଟର ସ୍କେଲରେ ତୀବ୍ରତା 7.0। ସକାଳ 7ଟା 33 ମିନିଟ୍ରେ ଭୂକମ୍ପର ଝଟକା ଏଠାରେ ଅନୁଭୂତ ହୋଇଛି। ଏହି ଭୂକମ୍ପ ଏତେ ଜୋରଦାର ଥିଲା ବୋଲି ଆମେରିକାର ଭୂବିଜ୍ଞାନ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ କୁହାଯାଇଛି। ଭୟରେ ଲୋକମାନେ ଘରୁ ପଦାକୁ ବାହାରି ଆସିଥିଲେ। ଭୂକମ୍ପ ପରେ ସୋଲୋମନରେ ସୁନାମି ଆଲର୍ଟ ଜାରି ହୋଇଛି। ସମୁଦ୍ରରେ ଉଚ୍ଚ ଲହରୀ ଉଠିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ସୋଲୋମନ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ସୂଚନା ମିଳିପାରିନାହିଁ। ସୋଲୋମନର ରାଜଧାନୀ ହୋନିଆରାଠାରୁ 56 କିଲୋମିଟର ଦୂରରେ ଏହାର କେନ୍ଦ୍ରସ୍ଥଳ ଥିଲା। ଭୂକମ୍ପ ପାଇଁ ସୋଲୋମନ ଦ୍ୱୀପପୁଞ୍ଜ ବହୁତ ସମ୍ବେଦନଶୀଳ ବୋଲି କୁହାଯାଉଛି। ତେବେ ସୋମବାର ହୋଇଥିବା ଭୂକମ୍ପରେ ମୃତ୍ୟୁ ସଂଖ୍ୟା 162କୁ ବୃଦ୍ଧି ପାଇଛି। ରାଜଧାନୀ ଜାକାର୍ତ୍ତାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ଘର ଏବଂ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଛି। ଘରଗୁଡ଼ିକ ଭାଙ୍ଗି ମାଟିରେ ମିଶିଯାଇଛି। 700ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବହୁ ଲୋକ ଏବେ ବି ଧ୍ୱଂସସ୍ତୂପ ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ତେଣୁ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ଧ୍ୱଂସସ୍ତୂପ ତଳେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ସିଆଞ୍ଜୁର ହସ୍ପିଟାଲରେ ଭିଡ଼ ଜମିବା ଯୋଗୁଁ ରାତିସାରା ପାର୍କିଂ ଅଞ୍ଚଳରେ ଆହତଙ୍କ ଚିକିତ୍ସା ଚାଲିଛି। ମିଳିଥିବା ସୂଚନା ଅନୁଯାୟୀ 2200ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି। 5000ରୁ ଅଧିକ ଲୋକ ବିସ୍ଥାପିତ ହୋଇଛନ୍ତି। ସୁନାମି ଆଶଙ୍କା ଥିବାରୁ ଲୋକଙ୍କ ମନରେ ଭୟ ବଢ଼ିବାରେ ଲାଗିଛି। ଆଉ ନୁହେଁ ଛଟେଇ, ଏଥର ହେବ ନିଯୁକ୍ତି ଚୟନ। ଟ୍ୱିଟରକୁ ନିଜ ମାଲିକାନାକୁ ନେବାର 3 ସପ୍ତାହରେ 7,500 କର୍ମଚାରୀଙ୍କୁ ଛଟେଇ କରିଥିବା ଏଲନ୍ ମସ୍କ ଏବେ ନୂଆ ନିଯୁକ୍ତିର ଘୋଷଣା କରିଛନ୍ତି। ସବୁ ବିଭାଗରେ ଦକ୍ଷ ବ୍ୟକ୍ତିଙ୍କୁ ନିଯୁକ୍ତି ଦିଆଯିବ। ବର୍ତ୍ତମାନ କମ୍ପାନୀରେ ଥିବା କର୍ମଚାରୀମାନେ ଦକ୍ଷ ପ୍ରତିଭାଙ୍କ ନାମ ଅନୁମୋଦନ କରିପାରିବେ ବୋଲି ମସ୍କ କହିଛନ୍ତି। ଟ୍ୱିଟର କର୍ମଚାରୀମାନେ ଏଥର ସାପ୍ତାହିକ ରିପୋର୍ଟ ଦେବେ।
ସପ୍ତାହକ ମଧ୍ୟରେ ସେମାନେ କେତେ ନୂଆ କାମ କରିଛନ୍ତି ସେ ନେଇ ରିପୋର୍ଟ ଦେବାକୁ ମସ୍କ ନିର୍ଦ୍ଦେଶ ଦେଇଛନ୍ତି। ବିଶ୍ୱର ଏକ ନମ୍ବର ସୋସିଆଲ ସାଇଟ୍ ଟ୍ୱିଟରକୁ 44 ବିଲିୟନ ଡଲାରରେ କିଣିବା ପରେ ଛଟେଇ ଆକ୍ସନ ମୋଡକୁ ଓହ୍ଲାଇଥିଲେ ଏଲନ୍ ମସ୍କ ଏବଂ ପରେ ପ୍ରଥମ ଦିନରୁ ହିଁ ଚାରିଜଣ ଟପ୍ ଏକ୍ଜିକ୍ୟୁଟିଭକୁ ବହିଷ୍କୃତ କରିଥିଲେ। ବର୍ତ୍ତମାନ ସୁଦ୍ଧା 7,500 କର୍ମଚାରୀଙ୍କୁ ଛଟେଇ କରିସାରିଥିବା ବେଳେ ଏବେ ନିଯୁକ୍ତି ଆରମ୍ଭ କରିବା କଥା କହିଲେଣି। ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ସିରିଜ୍ ହାତେଇଲା ଭାରତ। 1-0 ସିରିଜ୍ ସିଲ୍ କରିଛି ଟିମ୍ ଇଣ୍ଡିଆ। ତୃତୀୟ ଟି20ରେ ବର୍ଷା ପାଇଁ ମ୍ୟାଚ୍ ସମ୍ଭବ ନ ହେବାରୁ ଡିଏଲ୍ ପଦ୍ଧତିରେ ମ୍ୟାଚ୍ ଟାଇ ହୋଇଛି। ଭାରତ ଦ୍ୱିତୀୟ ମ୍ୟାଚ୍ ଜିତିଥିବାରୁ ସିରିଜ୍ ହାତେଇଛି। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି ସମସ୍ତ ୱିକେଟ୍ ହରାଇ 160 ରନ୍ କରିଥିଲା। କୋନୱେ 59 ରନ୍ କରିଥିବା ବେଳେ ଫିଲିପ୍ସ କରିଥିଲେ 54 ରନ୍। ଭାରତ ପକ୍ଷରୁ ଅର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜ ଚାରିଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। 161 ରନ୍ର ଟାର୍ଗେଟକୁ ପିଛା କରି ଭାରତ 9 ଓଭର ଖେଳ ଖେଳି 4 ୱିକେଟ୍ ହରାଇ 75 ରନ୍ କରିଥିଲା। ଓପନର ଇଶାନ କିଶନ 10 ରନ୍ ଏବଂ ରିଷଭ ପନ୍ତ 11 ରନ୍ କରିଥିଲେ। ଦିନକୁ ଦିନ ଭୟଙ୍କର ରୂପ ନେଉଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। କେତେବେଳେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ନିକଟରେ ଆକ୍ରମଣ ହେଉଛି ତ କେତେବେଳେ ମିସାଇଲ ମାଡ଼କୁ ଜୋରଦାର କରୁଛି ରୁଷିଆ। ନ୍ୟୁକ୍ଲିୟର ପ୍ଲାଣ୍ଟ ହମଲା ପରେ ସାରା ୟୁରୋପରେ ଏବେ ଚିନ୍ତା ବଢ଼ିଯାଇଛି। ଦୁଇ ଦେଶ ଏହାକୁ ନେଇ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ଏପଟେ ଖାର୍କିଭରେ ଚାଲିଛି ଆଇସ୍ ୱାର ବା ବରଫ ଯୁଦ୍ଧ। ପ୍ରବଳ ଥଣ୍ଡାରେ ଯୁଦ୍ଧ କରିବା ମସ୍କୋ ଏବଂ କିଭ୍ ସେନାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
କେବେ ଯୁଦ୍ଧରେ ପଡ଼ିବ ପୂର୍ଣ୍ଣଚ୍ଛେଦ? ନ୍ୟୁକ୍ଲିୟର ପ୍ଲାଣ୍ଟରେ ହମଲା ପରେ ବଢ଼ିଲା ଟେନସନ। ଡୋନାସରେ ଘନ ଘନ ମିସାଇଲ ମାଡ଼, ଖାର୍କିଭରେ ଚାଲିଛି ଆଇସ୍ ୱାର। ରୁଷିଆ ୟୁକ୍ରେନ୍ ଯୁଦ୍ଧ 9 ମାସରୁ ଅଧିକ ସମୟ ଧରି ଚାଲିଛି। ଯୁଦ୍ଧ ଭିତରେ ଦେଖିବାକୁ ମିଳୁଛି ଅନେକ ନୂଆ ନୂଆ ଘଟଣା। ଜାପୋରିଜିଆ ନ୍ୟୁକ୍ଲିୟର ପ୍ଲାଣ୍ଟରେ ହମଲା ପରେ ଏବେ ଟେନସନରେ ୟୁରୋପ। ଜାତିସଂଘ ବି ଚିନ୍ତା ଜାହିର କରି ନିଆଁ ସହ ନ ଖେଳିବା ପାଇଁ ପରାମର୍ଶ ଦେଇଛି। ନ୍ୟୁକ୍ଲିୟର ପ୍ଲାଣ୍ଟରେ ଆକ୍ରମଣକୁ ନେଇ ସାମ୍ନାକୁ ଆସିଛି ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ବା ଆଇଏଇଏର ରିପୋର୍ଟ, ଯେଉଁଥିରେ ଉଲ୍ଲେଖ ରହିଛି ନ୍ୟୁକ୍ଲିୟର ପ୍ଲାଣ୍ଟରୁ ରେଡିଏସନ ଲିକେଜ୍ ହେବାର ସମ୍ଭାବନା ରହିଛି। ଯଦି ଏହା ସତ ହୁଏ, ତେବେ ଏହା ମାନବ ଜାତି ପ୍ରତି ବଡ଼ ବିପଦ ସୃଷ୍ଟି କରିବ। ଏଣୁ କୌଣସି ଦେଶ ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ଖରାପ ଦୃଷ୍ଟି ନ ପକାଇବା ପାଇଁ ଅପିଲ କରିଛି ଜାତିସଂଘ। ଏପଟେ ୟୁକ୍ରେନ୍ର ଡୋନାସ୍କ ଉପରେ ମସ୍କୋ ସେନା ଜୋରଦାର ଆଟାକ୍ ଜାରି ରଖିଛି। ଗୋଟିଏ ଦିନରେ 400ରୁ ଅଧିକ ଥର ମିସାଇଲ ମାଡ଼ ହୋଇଥିବା ୟୁକ୍ରେନ୍ର ଅଭିଯୋଗ। ଡୋନାସ୍କ ହେଉଛି ସେହି ଅଞ୍ଚଳ ଯାହା ଉପରେ ପ୍ରଥମେ ଜୋରଦାର ଆକ୍ରମଣ କରିଥିଲା ରୁଷିଆ, ଆଉ ଏହାକୁ ନିଜ କବ୍ଜାକୁ ନେଇଥିଲା। ହେଲେ ପରବର୍ତ୍ତୀ ସମୟରେ କିଭ୍ ସେନାଙ୍କର ପାଲଟା ଆକ୍ରମଣ ଫଳରେ ରୁଷିଆ ସେନା ସମ୍ପୃକ୍ତ ଅଞ୍ଚଳରେ ଦୁର୍ବଳ ହୋଇଯାଇଥିଲେ। ଆଉ ଏବେ ମସ୍କୋ ପୁଣି ଥରେ ଆକ୍ରମଣକୁ ଜୋରଦାର କରିଥିବା କହିଛି କିଭ୍। ପୁତିନଙ୍କ ଷ୍ଟ୍ରାଟେଜି ବଡ଼ ଅଜବ। ଯେପର୍ଯ୍ୟନ୍ତ ୟୁକ୍ରେନ୍ ସେନା ଥକି ନ ପଡ଼ିଛନ୍ତି, ସେ ପର୍ଯ୍ୟନ୍ତ ପ୍ରତିଟି ଅଞ୍ଚଳରେ ଭୟଙ୍କର ଆକ୍ରମଣ କରାଯିବ। ଏହି ହମଲା ସବୁ ଏତେ ଭୟଙ୍କର ଯେ ଜେଲେନ୍ସ୍କି ଶାନ୍ତିରେ ନିଶ୍ୱାସ ବି ନେଇପାରୁନାହାନ୍ତି। ଏହି ଚିତ୍ର ହେଉଛି ଯୁଦ୍ଧ ଭୂଇଁ ଖାର୍କିଭର। ଦେଖନ୍ତୁ, ୟୁକ୍ରେନ୍ର ଖାର୍କିଭ ଭିତରେ କିଭଳି ଚାଲିଛି ଆଇସ୍ ୱାର ବା ବରଫ ଯୁଦ୍ଧ। ଖାର୍କିଭ ଅଞ୍ଚଳ ରୁଷିଆ ଖାଲି କରିବା ସତ୍ତ୍ୱେ ଏହି ଅଞ୍ଚଳରେ ଆକ୍ରମଣ ଜାରି ରଖିଛନ୍ତି ପୁତିନ ସେନା। ସେଥିପାଇଁ ଦିନରାତି ସେହି ଇଲାକାରେ ୟୁକ୍ରେନ୍ ସେନା ଜଗି ରହିଛନ୍ତି। ଯୁଦ୍ଧର ଅସ୍ତ୍ରଶସ୍ତ୍ର, ତୋପ, ଟ୍ୟାଙ୍କ ସବୁକିଛି ବରଫ ଭିତରେ ଫସି ରହିଛି। ଯୁଦ୍ଧରେ ସାମିଲ ଥିବା ସେନା ମଧ୍ୟ ଶତ୍ରୁଙ୍କ ପୂର୍ବରୁ ପ୍ରଥମେ ବରଫ ସହ ଲଢ଼େଇ କରୁଛନ୍ତି। କିନ୍ତୁ ଏତେ ଜଟିଳ ପରିସ୍ଥିତିରେ ମଧ୍ୟ ସେଠାରେ ଯୁଦ୍ଧ ଜାରି ରହିଛି।
ସବୁଠୁ ବଡ଼ କଥା ହେଲା, ରୁଷିଆ ଟ୍ୟାଙ୍କ ଉପରେ ଚଢ଼ି ପୁତିନ ସେନାକୁ ଜବାବ ଦେଉଛନ୍ତି ଜେଲେନ୍ସ୍କି ସେନା। ପ୍ରବଳ ବରଫ ସତ୍ତ୍ୱେ ୟୁକ୍ରେନରେ ଜାରି ରହିଛି ଭୀଷଣ ଯୁଦ୍ଧ। ଯେକୌଣସି ମୁହୂର୍ତ୍ତରେ ଜାପୋରଝିଆ ନ୍ୟୁକ୍ଲିୟର ପ୍ଲାଣ୍ଟରେ ବଡ଼ ଧରଣର ଆକ୍ରମଣ ହୋଇପାରେ। ସେପଟେ ମିଳିତ ଜାତିସଂଘ ଜାପୋରଝିଆ ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିଛି। କିନ୍ତୁ ଏହି ଆକ୍ରମଣ କିଏ କରିଛି ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ଏହି ଆକ୍ରମଣ ପୁତିନ ସେନା କରିଛନ୍ତି ନା ଜାଣିଶୁଣି ୟୁକ୍ରେନ କରିଛି? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।